ମୁଁ କେତେ, ନାଇଁ ନାଇଁ ନାଇଁ, ଫଟୋଟା ବଡ଼ କଥା ନୁହେଁ, ଭାଷାଟା ବଡ଼।
ହଁ, ଫାଷ୍ଟ ଏମିତି ଗିଫ୍ଟ ମତେ କିଏ ଦେଇଛନ୍ତି।
ଆରେ ଶୁଣ।
ଏତେ ସୁନ୍ଦର ଲେଖିକି।
ନାଇଁ, ତମେ ସୁନ୍ଦରଟା ପଢ, ତମେ ଟିକେ ପଢି ପଢି ଟିକେ ଶୁଣେଇଦ ଭାଇନା।
ତ ପଢିକି ମୁଁ କହୁଛି। ରଶ୍ମି, ତମ ପାଇଁ ଯାତ୍ରା ପ୍ରେମୀ, କଳା ପ୍ରେମୀ ଓ ସଂସ୍କୃତି ପ୍ରେମୀ ମୋ ଠାରୁ ପଦେ ଅଧେ। ତ ସ୍ନେହର ରଶ୍ମି, ସମୟ ସହ ଲମ୍ବୁଥିବା ରାସ୍ତା ଜୀବନ ତମାମ ପ୍ରିୟ ଦର୍ଶକ ଅନୁରାଗୀ ଗଣଙ୍କୁ ସ୍ୱର, ସଂଳାପ, ଅଭିନୟର ଛନ୍ଦରେ ବିଭୋର ଏମିତି ସଦାବେଳେ କରୁଥାଉ। ଭଗବାନଙ୍କ ବରଦାନ ସଦୃଶ୍ୟ ମଞ୍ଚ ଉପରେ ଓହଳୁଥିବା ସ୍ୱର ଯନ୍ତ୍ରରୁ ପ୍ରଲମ୍ବିତ ନିଆରା ଶବ୍ଦ ସବୁ ମତୁଆଲା କରେ ଦର୍ଶକଙ୍କୁ। ଅନେକ ରୂପରେ, ବିବିଧ ପରିସ୍ଥିତିରେ, ହରେକ ଚିତ୍ର ଓ ଚରିତ୍ର ଜରିଆରେ ତମେ ହୃଦୟରେ ବସା ବାନ୍ଧି ରହିଛନ୍ତି ଦର୍ଶକ ଗହଣରେ। ହସି ହସି ବେଦମ କରିବାର କଳା, କାନ୍ଦି କନ୍ଦେଇ ପାରିବାର ଦକ୍ଷତା, ଚରିତ୍ର ଭିତରେ ପଶି ପରିସ୍ଥିତି ଓ ପରିବେଶକୁ ନିମିଷକରେ ଗମ୍ଭୀର କରିବାରେ ନିପୁଣ ବୋଲି ଆପଣ ହୋଇପାରିଛନ୍ତି ନାଲକୋ ସାରେଗାମାର ଅଗ୍ରଜ, ପ୍ରସିଦ୍ଧ ତଥା ଲୋକପ୍ରିୟ ଅଭିନେତ୍ରୀ। ଆପଣଙ୍କ ଅତୁଳନୀୟ ଅଭିନୟ, ଧାର୍ମିକ ସଂଳାପ, ପରିବେଶ ହିଁ ଆପଣଙ୍କୁ ସଦାବେଳେ ସବୁଜମୟୀ ନାୟିକା ଖ୍ୟାତି ଆଣିଦେଇଛି। ଅଡିଟୋରିୟମ ମଞ୍ଚ ଉପରେ ଉଜ୍ଜ୍ୱଳମୟ ହର ରଙ୍ଗୀ ଆଲୋକ ଭଳି ସଦା ଉଦ୍ଭାସିତ ହୋଇ ରହିଥାନ୍ତି ଚିରକାଳ ଏମିତି। କେତେବେଳେ ସୌମ୍ୟଶ୍ରୀ ତ ପୁଣି କେତେବେଳେ ଭୟଙ୍କର। ଗୋଟିଏ ବ୍ୟକ୍ତି କିନ୍ତୁ ବହୁଧା ଚରିତ୍ରରେ ପ୍ରସ୍ଫୁଟିତ। ନିଜେ ନିଜ ପଣରେ ଦର୍ଶକଙ୍କୁ ଆବେଗପ୍ଲୁତ କରାଇ ପାରନ୍ତି ଓ ସ୍ୱତଃ ପ୍ରବୃତ୍ତ ଭାବେ କରତାଳି ଲାଗି ବାଧ୍ୟ କରନ୍ତି। ପୁଣି ନିଜ ଭିତରେ ଲୁଚି ରହିଥିବା ଉଗ୍ର ସ୍ୱଭାବ ଉଗ୍ରରୁ ଉଗ୍ରତର, ଭୟଙ୍କରରୁ ଆହୁରି ଭୟଙ୍କର ରୂପ ସଫଳ ବିନ୍ଧାଣୀ। ଅପୂର୍ବ ସଂଳାପ, ନୂତନତ୍ୱର ଭରା ଅଭିନୟ ବିବିଧତା, ସରଳ ଓ ଉଗ୍ର ଚେହେରା, କ୍ରୂର ନୟନ, ତମ ଜୀବନ ବକ୍ତବ୍ୟରେ ଭରା ନାୟିକା ଚରିତ୍ରକୁ ସହଜରେ ଦର୍ଶକ ମହଲରେ ଘୃଣିତ କରିପାରନ୍ତି କେବଳ ଆପଣ ଓ ଆପଣଙ୍କ ଉଚ୍ଚକୋଟୀର ଅଭିନୟ। ରଶ୍ମି, ଆପଣ ଆମ ନାଲକୋ ସାରେଗାମାର ଗୋଟିଏ ପରିଚିତ ଚେହେରା। ଦର୍ଶକ ଭଲ ପାଆନ୍ତି ଆପଣଙ୍କୁ। ସ୍ମରଣୀୟ ତଥା କାଳଜୟୀ କରାଇ ପାରୁଛ କିନ୍ତୁ ଆପଣଙ୍କ ଚରିତ୍ର ଗୁଡ଼ିକୁ। ଅଭିନୟ ଜଗତ ସହ ପାରିବାରିକ ଜୀବନରେ ଏକ ସଫଳ ନାୟିକା ଆପଣଙ୍କ ଅଭିନୟ ଜଗତ ସହ ଜୀବନ କୁସୁମିତ ରହୁ। ଜୀବନରେ ସଦାକାଳେ ବସନ୍ତ ଓ ମଳୟ ପ୍ରବାହିତ ହେଉ। ଏହି କାମନା ସହ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି ପ୍ରଣିପାତ ଜଣାଉଛି। ସୁକାନ୍ତ କୁମାର ନାୟକ ସାର୍ କେତେ ସୁନ୍ଦର ଭାବରେ ମୋ ପାଇଁ ଏସବୁ ଗୁଡାକ ଲେଖିଛନ୍ତି।
Study କରିଛି ତମକୁ।
ବହୁତ ସୁନ୍ଦର ପୁରା ମୋର
ମୁଁ ଏଗୁଡ଼ା କାହାକୁ ପଚାରେନି, ମୁଁ ନିଜେ ଦେଖ।
ଏତିକି ଏତିକି ଭିତରେ ମୋର ମାନେ କଳା, ମୁଁ ଯୋଉ ପ୍ଲେ କରୁଛି, ମୋର personality
ତମେ ମୋ ମନେ ମନେ ଏଇଟା ପଢିଲେ ମାନେ ଖୁସିରେ ଲୁହ ଆସିଯିବ, ବୁଝାନ୍ତି। ତାହେଲେ ଏଇଟା ରଶ୍ମି ପଢିବ। ଆଉ ଏଥିରେ ଗୋଟେ ଅଛି।
ସୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିଲେ କେତେ ସାରା ଭଲ ପାଇବା, କେତେ ସାରା।